Hi friends, welcome back to our channel. ତ ଆମେ ଆଜି ଆସି ପହଞ୍ଚିଛୁ କୋରାପୁଟରେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଯିବା ଗୋଟେ ହିଡେନ୍ ୱାଟରଫଲ୍, ଠିକ୍ ଅଛି। ତ ଆମେ ଏବେ ରିସେଣ୍ଟଲି ଶୁଣିବାକୁ ପାଇଲୁ ହିଡେନ୍ ୱାଟରଫଲ୍, ତ ସେଇଟାକୁ ଯିବା। ସେଇଟା ବହୁତ ଦୂରରେ ଅଛି। ତ ଆମେ ଷ୍ଟାର୍ଟ କରୁଛୁ ଆଜିର ଭିଡ଼ିଓ। ଆମେ ହେଉଛୁ କୋରାପୁଟରୁ। ଏଇଟା ଅଛୁ ଆମେ ଏବେ କୋରାପୁଟ ବସ୍ ଷ୍ଟାଣ୍ଡରେ, ଠିକ୍ ଅଛି। କୋରାପୁଟ ବସ୍ ଷ୍ଟାଣ୍ଡ ଆପଣ ଆସି ପହଞ୍ଚିଲା ପରେ ଆଗେ ରହିଲା ବସ୍ ଷ୍ଟାଣ୍ଡ। ତ ଏପଟ ରହିଲା ଆମର ଜୟପୁର ରୋଡ଼, ଠିକ୍ ଅଛି। ଏପଟ ସାଇଡ଼୍ ରହିଲା ସୁନାବେଡ଼ା ରୋଡ଼, ଠିକ୍ ଅଛି। ଆଗକୁ ଗଲା ପରେ ଆପଣଙ୍କର ପଡ଼ିବ ଜୟପୁର ରୋଡ଼ ଆଉ ଗୋଟେ ରାଣୀଗଡ଼ ଯିବା ରାସ୍ତା ଛକ। ତ ଭିଡ଼ିଓ ତ ଆମେ ରାସ୍ତାଟା ପୁରା କଣ୍ଟିନ୍ୟୁ କରିପାରିବାନି, ତ ଯେଉଁ ଯେଉଁ ମେନ୍ ଷ୍ଟପେଜ୍ ରହିଲା ସେଇଠୁ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ଥମ୍ବନେଲ୍ ତ ଦେଖିକି ଜାଣିପାରିଥିବେ ୱାଟରଫଲ୍ଟା ବହୁତ ବଢ଼ିଆ ହେଇଛି, ଆଉ ୱାଟରଫଲ୍ର ମଜା ନେବେ। ତ ମୋ ସାଙ୍ଗରେ ଅଛି ଆଜି ସୁନୀଲ, ଠିକ୍ ଅଛି। ସୁନୀଲ ଆଜି ପୁରା ଟୋଟାଲ୍ ଗାଇଡ଼ କରିବ। ତ କୋରାପୁଟ ବସ୍ ଷ୍ଟାଣ୍ଡରୁ ଆସିଲା ପରେ ଏପଟ ରହିଲା ଜୟପୁର ଯିବା ରାସ୍ତା, ଠିକ୍ ଅଛି। ଏପଟେ ଦେଖନ୍ତୁ, ଆମର ରହିଲା କୋରାପୁଟ ବସ୍ ଷ୍ଟାଣ୍ଡ। ଏ ଟର୍ନିଂ କାଟିଲା ପରେ ରହିଲା ବସ୍ ଷ୍ଟାଣ୍ଡ। ଏପଟେ ରହିଲା ଆମର ଜୟପୁର ଯିବା ରାସ୍ତା। ଆମେ ଯିବା ଏପଟେ, ଠିକ୍ ଅଛି। ଏଇଟା ହେଲା ରାଣୀଗଡ଼ ରାସ୍ତା, ଠିକ୍ ଅଛି। ଆମେ ଏବେ ଯିବା ଏପଟେ, ଚାଲ। ଟ୍ରାଫିକ୍ ଭାଇ ପୁରା ଜୋସରେ ଅଛନ୍ତି।
ଏଟା ଡେଲି ହାଟଟା।
କୋରାପୁଟ ହାଟର ମଜା ଟିକେ ନେଇଯାଆନ୍ତୁ।
ସେପଟ ସାଇଡ୍ ଡେଲି ହାଟ। ଏଟା ଡେଲି ହାଟ ସବୁବେଳେ ବସେ।
ଏଟା କୋରାପୁଟ ଡେଲି ହାଟ, ସବୁଦିନ ରହୁଛି ହାଟ, ଠିକ୍ ଅଛି। ଯଦି ଡେଲି ହାଟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ତା ପାଇଁ ଗୋଟେ ସିଙ୍ଗଲ ଭିଡ଼ିଓ ବନେଇବା, ହାଟରେ କ'ଣ କ'ଣ ମିଳୁଛି। ତ ଲାଷ୍ଟ ଛକରୁ ଆପଣ ଗୋଟେ 100 ମିଟର ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଛକ ପଡ଼ିବ, ଠିକ୍ ଅଛି। ପୋଷ୍ଟର ଦେଖନ୍ତୁ, ଆଗ ରହିଲା ରାଣୀଗଡ଼ 19 କିଲୋମିଟର, ବୋରିଗୁମା ବି ଅଛି 36 କିଲୋମିଟର। ଆଉ ରାଇଟ୍ ସାଇଡ଼୍ରେ ଆମର ରହିଲା ଲକ୍ଷ୍ମୀପୁର ରାୟଗଡ଼ା। ଯଦି ଆପଣ ଲକ୍ଷ୍ମୀପୁର ରାୟଗଡ଼ା ଦେଇକି ଆସୁଛନ୍ତି, ତାହେଲେ ଏଇ ରାସ୍ତା ଦେଇକି ଆସିବେ, କୋରାପୁଟ ଆସିବା ଦରକାର ନାହିଁ, ତାର ଅଲଗା ଏଇ ରୁଟ୍ ଅଛି। ତ ଆପଣ ଡାଇରେକ୍ଟ ଏପଟୁ ଆସିପାରିବେ। ଆଉ ଯଦି ଆପଣ ଆନ୍ଧ୍ରା ଦେଇକି ଆସୁଛନ୍ତି, ତାହେଲେ ଆପଣ କୋରାପୁଟ ଦେଇକି ଆସିବେ। ତ ଆମେ ଏବେ ଯିବା, ଷ୍ଟ୍ରେଟ୍ରେ ଯିବା, ଠିକ୍ ଅଛି। ଷ୍ଟ୍ରେଟ୍ରେ ଯିବା ରାଣୀଗଡ଼ ରାସ୍ତା, ବୋରିଗୁମା ରାସ୍ତା ଦେଇକିରି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ କୋରାପୁଟ ଟାଉନ୍ ସରିଯାଇଛି, ଠିକ୍ ଅଛି। ଏବେ ପୁରା ଗୋଟେ ସିଙ୍ଗଲ ରୋଡ଼, ସାଇଲେଣ୍ଟ ରୋଡ଼।
ପୁରା ବୋରିଗୁମା ପର୍ଯ୍ୟନ୍ତ।
ବୋରିଗୁମା ଯାଇ ଗଲେ ପୁରା ସାଇଲେଣ୍ଟ ରୋଡ଼, ଆରାମରେ ଗାଡ଼ି ଚଲେଇ ପାରିବେ। ବସ୍ ଷ୍ଟାଣ୍ଡରୁ ପାଖାପାଖି 12 କିଲୋମିଟର ଆସିଲା ପରେ ଦେଖନ୍ତୁ, ଆଗକୁ ଗଲେ ରହିଲା ଆମର ରାଣୀଗଡ଼ ରାସ୍ତା, ଠିକ୍ ଅଛି। ଆମେ ଯିବା ଲେଫ୍ଟ ସାଇଡ଼୍ରେ ଏବେ, ଠିକ୍ ଅଛି। ବସ୍ ଷ୍ଟାଣ୍ଡରୁ ପାଖାପାଖି 12 କିଲୋମିଟର ଆସିଲା ପରେ ପଚାରି ପଚାରି ଟିକେ ଆସନ୍ତୁ, ନହେଲେ ଆଗକୁ ପଳେଇଯିବେ। ଏ ଗଡ଼ାଣି ଦେଖନ୍ତୁ, ଗଡ଼ାଣି ଖସିବା ପୂର୍ବରୁ ହିଁ ରହିବେ। ଆମେ ଯିବା ଏପଟେ ଏବେ। ଏପଟେ ଆଗେ ରହିଲା, ଠିକ୍ ଅଛି, ବିଲାପୁଟ ଜଳ ବିଭାଜନ, ବିଲାପୁଟ ଗାଁ ଅଛି। ଆମେ ଏପଟେ ଯିବା ଏବେ, ଗୋଟେ ଗାଁ ଅଛି, ଠିକ୍ ଅଛି।
ସିସି ରୋଡ଼ଟା ଦେଖେଇଦିଅ।
ଏଇଟା ଗୋଟେ ଛୋଟ ରାସ୍ତା ଦେଇକିରି ଆମେ ଯିବା, ଆଗରେ ଗୋଟେ ଗାଁ ଅଛି। ଗୋଟେ ଆମେ ଆଜି ଯାଉଛନ୍ତି ଆମେ ଗୋଟେ ହିଡେନ୍ ୱାଟରଫଲ୍। ୱାଟରଫଲ୍ ଆପଣଙ୍କୁ ପରେ କହିବି ଟୋଟାଲ୍ କେତେ କିଲୋମିଟର ହେଲା, ଠିକ୍ ଅଛି। ତ ଏପଟେ ରହିଲା ଦେଖନ୍ତୁ, ଘାଟି ରାସ୍ତା ପୁରା ଅଛି। ଆପଣ ଯଦି ବାହାରୁ ଆସୁଛନ୍ତି, ଯଦି ରାଣୀଗଡ଼ ଦେଇକିରି ଆସିବେ, ତାହେଲେ ସେଇ ରାସ୍ତାରେ ଦେଇକିରି ଆସିବେ, ତ ଆପଣ ଜୟପୁର ଯିବା ଦରକାର ନାହିଁ। ଆଉ ଯଦି କୋରାପୁଟ ଦେଇକି ଆସୁଛନ୍ତି, ତାହେଲେ ଆମେ ଯେଉଁ ରାସ୍ତା ଦେଇକି ସେପଟେ ଆସିବେ। ତ ନିଜର ପର୍ସନାଲ୍ ଗାଡ଼ି ଧରିକି ଆସିବେ ଯଦି ଆସୁଛନ୍ତି, ଠିକ୍ ଅଛି। ଏପଟେ ଗାଡ଼ିର ସୁବିଧା ନାହିଁ, ପର୍ସନାଲ୍ ଗାଡ଼ି ଧରି ଆସିବେ, ନହେଲେ ତ ଯଦି ଆପଣ ବାହାରୁ ଆସୁଛନ୍ତି, ତାହେଲେ କୋରାପୁଟରୁ ଆପଣ ଗାଡ଼ି ବୁକ୍ କରିକି ଆସିପାରିବେ।
ଆଉ ରହିଲା ଆପଣ ରେଲୱେ ଷ୍ଟେସନର ପାଖରେ ସୁବିଧା ନାହିଁ, ଆପଣ ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି କୋରାପୁଟ। ଠିକ୍ ଅଛି। ଆପଣ ଗଲାବେଳକୁ ଗୋଟେ ଗାଁ, ଛୋଟ ଗାଁ ଗୋଟେ ପଡ଼ୁଛି।
ବିଲାପୁଟ।
ବିଲାପୁଟ ଗାଁ। ଏ ଗାଁ ଦେଇକିରି ଆମେ ଯିବା। ଫାଷ୍ଟ ବିଲାପୁଟ ଗାଁ ଗଲା, ଏଇଟା ହେଉଛି ବିଶିପାଣି ଗାଁ। ଠିକ୍ ଅଛି। ଗୋଟେ ହିଁ ରୋଡ଼, ସିଙ୍ଗଲ ରୋଡ଼ ଅଛି, ସିଙ୍ଗଲ ରୋଡ଼ରେ ଆସିବେ। ଦୁଇଟା ଗାଁ ଆମେ କ୍ରସ୍ କରିସାରିଲୁଣୁ। ଗାଁ ବି ପୁରା ଘାଟି ରାସ୍ତାରେ ହେଇଛି।
ପୁରା ରୋଡ଼ରେ ହିଁ ଆଇବେ, ଏପଟ ସେପଟ କୁଆଡ଼େ ଯିବେନି।
କୁଆଡ଼େ ଯିବେନି, ଗୋଟେ ହିଁ ରୋଡ଼। ଆସିଲା ବେଳେ ଦୁଇଟା ଗାଁ କଭର କରି ଆସିବେ। ଗୋଟେ ହିଁ ସିଙ୍ଗଲ ରୋଡ଼ରେ ଆସନ୍ତୁ। ଠିକ୍ ଅଛି। ଯଦି ଆସିବେ ସିଙ୍ଗଲ ରୋଡ଼ ହିଁ ଆସିବେ। ତ ରାସ୍ତା ତ ଏଠୁ ଟିକେ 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 ଖରାପ ରାସ୍ତା ଷ୍ଟାର୍ଟ ହେଇଛି, କାହିଁକିନା ଏପଟ ଆଉ ଗାଁ ଅଛି ନା ନାହିଁ। ପୁରା ପାହାଡ଼ ରାସ୍ତା।
ଏଇଠି ଏପଟେ ଯିବାକୁ ପଡ଼ିବ, ଷ୍ଟେସନଟା ଏଇଠି।
ଦେଖନ୍ତୁ, ଆଗରେ ଗୋଟେ ଗାଁ ଅଛି। ଆମକୁ ଲ୍ୟାଣ୍ଡମାର୍କ ମିଳିଛି ଯେ ସେଇ ଷ୍ଟେସନ ପାଖକୁ ଯିବାକୁ ପଡ଼ିବ। ସେ ଷ୍ଟେସନରୁ ଆମକୁ ପଚାରିକି ରାସ୍ତା ବୁଝିବା। ଠିକ୍ ଅଛି।
ସେ ଗାଁ ପାଖରେ ହିଁ ଷ୍ଟେସନଟା ଅଛି ଆଉ।
ତ ଗାଡ଼ି ମୁଁ ବାରମ୍ବାର କହୁଛି, ଗାଡ଼ି ଧୀରେ ଚଲେଇବେ ଯଦି ବାହାରୁ ଆସୁଛନ୍ତି। ଠିକ୍ ଅଛି।
କାହିଁକିନା ରାସ୍ତା ବହୁତ ଖରାପ ଅଛି।
ଆଉ ଘାଟି ରାସ୍ତା ବହୁତ ଖରାପ ରାସ୍ତା, ମାନେ ଖରାପ ନୁହଁ, ପୁରା ଛୋଟ ଛୋଟ ଗୁଡ଼ି ସହିତ ବାଲୁ ରାସ୍ତା, ଚକ ସ୍ଲିପ୍ ହେବ। ତ ସ୍ପିଡ଼ରେ ଚଲେଇବେନି, 10ରୁ 20 ତାଠୁ ଅଧିକା ଚଲେଇବେନି, ବହୁତ କେୟାରଫୁଲି ଚଲେଇବେ ଗାଡ଼ି। କାହିଁକିନା ଆମେ ପୁରା ଘାଟିରୁ ତଳକୁ ଖସୁଛୁ ଏବେ।
ନେଚର।
ଆମେ ଏବେ ଯେଉଁ ଫ୍ରଣ୍ଟ ଦେଖାଯାଉଛି ଗାଁ, ସେ ଗାଁ ପାଖକୁ ଯିବା। ଏଇଟା ହେଉଛି ତଳ ମାଙ୍ଗରା ଗାଁ। ଠିକ୍ ଅଛି। ପଛରେ ଗୋଟେ ଭାଇ ଆସୁଛି, ପଚାରିବା।
ଭାଇ, ସେ ଝରଣା ଯିବା ରାସ୍ତା କୋପଟେ? ଏବେ କୁଆଡ଼େ? ଲେଫ୍ଟ ଆଜ୍ଞା।
ଆମ ଗୋଟେ ଭାଇ ଗୋଟେ ଗାଇଡ଼ କରୁଛନ୍ତି। ଏଇଟା ହେଉଛି ତଳ ମାଙ୍ଗରା ଗାଁ। ଠିକ୍ ଅଛି।
ତ ଏଇଠୁ ଆମେ ଲେଫ୍ଟ ନେବା।
ତ ଏଇଠୁ ଆପଣ ଗୋଟେ ଗାଁ ଭିତରେ ପଶି ତଳ ମାଙ୍ଗରା ଗାଁ ଦେଇକିରି ଲେଫ୍ଟରେ ଯିବେ।
ଲୋକେସନ ଦେଖେଇ ତ ବିଲ୍ଡିଂଟା।
ଏଇଟା ବିଲ୍ଡିଂଟା ଦେଖନ୍ତୁ, ଏ ବିଲ୍ଡିଂଟାରୁ ଲେଫ୍ଟ ସାଇଡ଼୍କି ଯିବେ। ଏ ଲୋକେସନଟା ଦେଖନ୍ତୁ।
ହାଏ।
ଆମକୁ ଟିକେ ଇଜି ହେଇଗଲା, ଭାଇ ଜଣେ ମିଳିଗଲେ ରାସ୍ତା ବତେଇବା ପାଇଁ।
ଗାଁ ଭିତରେ ଗାଡ଼ି ଟିକେ ବହୁତ ସ୍ଲୋ ଚଲେଇବେ। ଛୋଟ ପିଲାମାନେ ଖେଳୁଛନ୍ତି ନା, ଏପଟ ସେପଟ ପଳେଇବା।
ହଁ, ଗାଁରେ ଗାଡ଼ି ଛୋଟ ଛୋଟ ପିଲାମାନେ ତ ଅଛନ୍ତି, ତା ସହିତ କୁକୁଡ଼ା ବି ଚାଷ କରୁଛନ୍ତି। ଯଦି ଆପଣ କୁକୁଡ଼ା ମାରିବେ ତାହେଲେ ଆପଣ ସେ କୁକୁଡ଼ା ଧରିକି ଯିବେ। ଆଉ ହମ୍ପସ ବି ଅଛି, ଆପଣ ଗାଡ଼ି ଅଟୋମେଟିକ୍ ସ୍ଲୋ ହେଇଯିବ।
ହେଲେ ଆମେ ପାଖାପାଖି ପହଞ୍ଚି ଗଲୁଣୁ।
ହଁ, ତ ତଳ ମାଙ୍ଗରା ଗାଁ ସରିଲା ପୂର୍ବରୁ ଗୋଟେ ଚର୍ଚ୍ଚ ଗୋଟେ ଅଛି, ଦେଖନ୍ତୁ। ଚର୍ଚ୍ଚ ସରିଲା ପରେ ଗୋଟେ ବ୍ରିଜ୍ ଷ୍ଟାର୍ଟ ହବ।
ଛୋଟ ବ୍ରିଜଟେ।
ହଁ, ଛୋଟିଆ ବ୍ରିଜ୍ଟା। ତ ଏଇ ଲୋକେସନଟା ମନେ ରଖନ୍ତୁ, ଆପଣ ଏପଟ ସେପଟ ହେବେନି।
ଚର୍ଚ୍ଚ ଅଛି।
ଚାଲ, ସେ ଭାଇମାନେ କୁଆଡ଼େ ପଳେଇଲେ। ଏଇଠି ଗୋଟେ ବ୍ରିଜ୍ ଆପଣ ଗୋଟେ
ୱାଟରଫଲର ପାଣି ଆଗା।
ଏ ଆଗେ ରହିଲା ଜଟି ଷ୍ଟେସନ, ଆମେ ବି ଯିବା ରାଇଟ୍ ସାଇଡ଼୍ରେ ଉପରକୁ। ଠିକ୍ ଅଛି।
ପଳେଇବା।
ତଳ ମାଙ୍ଗରା ଗାଁ ସରିଲା ପରେ ଆପଣଙ୍କୁ ପଡ଼ିବ ଜଟି ଷ୍ଟେସନ। ସାମ୍ନାରେ ଜଟି ଷ୍ଟେସନ ଅଛି, ତ ଆପଣ ରାଇଟ୍ ସାଇଡ଼୍ରେ ଆସିବେ ହେରି। ଠିକ୍ ଅଛି, କନଫ୍ୟୁଜନ୍ ନାହିଁ। ତିନିଟା ରାସ୍ତା ପଡ଼ିବ, ଛକ ପଡ଼ିବ, ଆପଣ ରାଇଟ୍ ସାଇଡ଼୍ରେ ଆସିବେ। ଏ ଲୋକେସନ୍ ଗୁଡ଼ା ମନେ ରଖନ୍ତୁ। ଦେଖନ୍ତୁ, ଗଛ ଗୋଟେ ଅଛି। ଠିକ୍ ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆସିଲା ପରେ ଏଇଟା ହେଉଛି ତାର ଏଣ୍ଡ ପଏଣ୍ଟ। ତ ଏପଟେ କାମ ଚାଲିଛି ଜଟି ଷ୍ଟେସନ ଆଗେ, ସେପଟେ ରହିଲା ଜଟି ଷ୍ଟେସନ। ଏଇଠି କାମ ଚାଲିଛି ଗୋଟେ କମ୍ପାନୀର। ତ ଆପଣ ଜଟି ଷ୍ଟେସନ ପାଖରେ ଗାଡ଼ି ରଖିପାରିବେ, ନଚେତ ଏଇଠି କେଉଁଠି ଗାଡ଼ି ରଖିବେ। ଆପରେ ଆପଣଙ୍କୁ ସେ ରେଲୱେ ଟ୍ରାକ୍ରେ ଆପଣ ଚାଲି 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 1-2 କିଲୋମିଟର ଯିବାକୁ ପଡ଼ିବ। ତ ଆମେ ଏଇଠି ଏବେ ଗାଡ଼ି ପାର୍କିଂ କରୁଛୁ, ପାର୍କିଂ କରି ସେ ଟ୍ରାକ୍ରେ ଆମେ ଯିବୁ ଏବେ। ଆଉ ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଜଟି ରେଲୱେ ଷ୍ଟେସନ, ଠିକ୍ ଅଛି। ତ ଏ ଆଗରେ ଦେଖିବା ତ ସେପଟେ ରହିଲା ରେଲୱେ ଷ୍ଟେସନ। ଏପଟେ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି। ତ ଏପଟେ ସର୍ଟକଟ୍ ରାସ୍ତା ହେଲା, ଆମେ ଏଇଠି ପହଞ୍ଚି ଯାଇଛୁ। ତ ଆପଣ ଆସିଲେ ଏଇଠି ଗାଡ଼ି ରଖିପାରିବେ, ନଚେତ୍ ଜଟି ରେଲୱେ ଷ୍ଟେସନ ଅଛି, ସେଇଠି ବି ଗାଡ଼ି ରଖି ଆସିପାରିବେ। ତ ସେ ମଉସା ସହିତ ଆମେ କଥା ହେଇଛୁ, ସେ ମଉସା ଆମକୁ ଗାଇଡ଼ କରିବେ ବୋଲେ ସେ କାଠ ସେଇଠି ରଖିକି ଆସିକିରି ଆମକୁ ଗାଇଡ଼ କରିବେ, ଠିକ୍ ଅଛି। ଆଉ ଆମକୁ ଏବେ ଯିବାକୁ ପଡ଼ିବ ଏଇ ରାସ୍ତାରେ, ଏ ଟ୍ରାକ୍ରେ ଆମକୁ ଗୋଟେ ମିନିମମ୍ 1 କିଲୋମିଟର ଚାଲି ଚାଲି ଗଲେ ଯାଇକିରି ୱାଟରଫଲ୍ ପାଇବା। ତ ଫାଇନାଲି ଆମେ ଟ୍ରାକ୍ରେ ଚାଲିବା ଷ୍ଟାର୍ଟ କରିଦେଇଛୁ। ଆପଣଙ୍କୁ ପୁରା 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଆପଣ ନିଜ କେୟାରଫୁଲି ଟ୍ରାକ୍ରେ ଚାଲିବେ, କାହିଁକିନା ଏପର୍ଯ୍ୟନ୍ତ ଏଇଟା ଓଡ଼ିଶା ଟୁରିଜିମ୍ରେ ଯାଉନି କି ଓଡ଼ିଶା ଟୁରିଜିମ୍ ୟାକୁ ଏପର୍ଯ୍ୟନ୍ତ ଡେଭଲପ୍ କରିନି କି ରାସ୍ତା ନାହିଁ ୟା ପାଇଁ, ଠିକ୍ ଅଛି। ତ କେୟାରଫୁଲି ଟ୍ରାକ୍ରେ ଚାଲିବେ। ଏବେ ରେଡ଼୍ ଲାଇଟ୍ ଜଳୁଛି, ତେଣୁ ଏବେ ଟ୍ରେନ୍ ଆସିବନି। ଯଦି ଗ୍ରୀନ୍ ଲାଇଟ୍ ଜଳୁଛି ତାହେଲେ ଦେଖିକି ଟ୍ରେନ୍ ଆସିଲା ବେଳେ ସେଟା ଗ୍ରୀନ୍ ଲାଇଟ୍ ହେଇଯିବ, ଟ୍ରେନ୍ ଆସୁଛି, ତାକୁ ଦେଖିକି ଚାଲିବେ। ତ ଏଇ ଟ୍ରାକ୍ରେ ଚାଲି ଚାଲି ଆପଣ ଫାଇନାଲ୍ ସେ ଲାଷ୍ଟ ଯାଏଁ ଯିବେ, ସେଠୁ ଗଲା ପରେ ରାଇଟ୍ ସାଇଡ଼୍ରେ ତଳକୁ ଖସିଲେ ୱାଟରଫଲ୍ ଅଛି, ଠିକ୍ ଅଛି। ତ ବେସିକାଲି କହିବାକୁ ଗଲେ କୋରାପୁଟରୁ ଆପଣଙ୍କୁ ଏଠିକି 12 ପ୍ଲସ୍ ଇଏ 7-8 କିଲୋମିଟର, ମାନେ ମିନିମମ୍ ଆପଣଙ୍କୁ 20 କିଲୋମିଟର ପଡ଼ିବ ୱାଟରଫଲ୍ ଆସିବାକୁ ଗଲେ। ତ ଆପଣ ତ ଜଟି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଗାଡ଼ିରେ ଆସିପାରିବେ, ଆଉ 2 କିଲୋମିଟର, 1-2 କିଲୋମିଟର ଆପଣଙ୍କୁ ଏଠୁ ଚାଲିବାକୁ ପଡ଼ିବ।
ଏଇଠି ହେଉଛି ଡବଲ୍ ଟ୍ରାକ୍, ବହୁତ ରିସ୍କି ଅଛି। ଯଦି ଟ୍ରେନ୍ ଆସିବାର ଥିଲେ ଟ୍ରାକ୍ ଗୁଡ଼ା ଚେଞ୍ଜ ହୁଏ, ସେଇଟା ଟ୍ରାକ୍ ଚେଞ୍ଜିଂ ପଏଣ୍ଟଟା। ତ ଆପଣମାନେ ଯଦି ଆସନ୍ତି କି ଛୋଟ ପିଲାମାନେ ଯଦି ଆସନ୍ତି ତାହେଲେ ଦେଖିକି ଯିବେ ଟ୍ରାକ୍ରେ, କାହିଁକିନା ଟ୍ରାକ୍ରେ ଚାଲିବା ବି ଏତେ ସହଜ ନୁହଁ। ଆଉ ସେଫ୍ଟି ଫାଷ୍ଟ, ତ ସେଇ ହିସାବରେ ଆପଣ ସବୁ ଦେଖିକି ଯିବେ, ଆମେ ବି ଚାହୁଁଛୁ।
ଦେଖନ୍ତୁ, ଆଗେ ରହିଲା ଜଟି ଷ୍ଟେସନ, ସେଇଠି ଦୁଇ ଜଣ ଆସୁଛନ୍ତି ଚାଲି ଚାଲି। ଆମେ ସେଇଠୁ ଷ୍ଟାର୍ଟ କଲୁ ଜର୍ଣ୍ଣି। ତ ସେଇଠୁ ମିନିମମ୍ ଆପଣ ଗୋଟେ 700-800 ମିଟର ଆସିଲା ପରେ ଏଇଠି ଗୋଟେ ତାଙ୍କର ସିଗ୍ନାଲ୍ ଅଛି, ତିନିଟା ଆପଣ ଟିଭି ରୁମ୍ ତିନିଟା ଅଛି, ଠିକ୍ ଅଛି। ଏଇଟା ହେଉଛି ଲ୍ୟାଣ୍ଡମାର୍କ, ମନେ ରଖନ୍ତୁ। ଆଉ ଏପଟେ ରହିଲା ଗୋଟେ, ଆଗକୁ ବି ଅଛି ଟ୍ରେନ୍, ଠିକ୍ ଅଛି, ଟ୍ରାକ୍ ଅଛି, ଆଗକୁ ବି ଟ୍ରାକ୍ ଅଛି। ତ ଆପଣଙ୍କର ହେଉଛି ଏଣ୍ଡିଂ ପଏଣ୍ଟ। ଏଇଠୁ ଗୋଟେ ରାସ୍ତା ଯାଇଛି, ଦେଖନ୍ତୁ ଲୋକେସନ୍ ମନେ ରଖନ୍ତୁ। ଆଗରେ ରହିଲା ରାସ୍ତା, ଏପଟେ ଆପଣଙ୍କୁ ତଳକୁ ଓହ୍ଲେଇବାକୁ ପଡ଼ିବ। ଏ ଜଙ୍ଗଲରେ ଟ୍ରାକିଂ କରି ଆପଣ ଏବେ, ଆମେ ଏବେ ତଳକୁ ଓହ୍ଲେଇବୁ। ଏ ଟିଭି ରୁମ୍ ତିନିଟା ମନେ ରଖନ୍ତୁ, ଟିଭି ରୁମ୍ ତିନିଟା ଅଛି ଆଉ ଗୋଟେ ସିଗ୍ନାଲ୍ ଅଛି। ଏଠି ଆସିଲା ପରେ ଆପଣ ଏଇଠୁ ତଳକୁ ଓହ୍ଲେଇବେ। ତ ଏଇଠୁ ଷ୍ଟାର୍ଟ କରିବା ଆମେ ଏବେ ଜର୍ଣ୍ଣି ଟ୍ରାକିଂର। ସୁନୀଲ ଯାଉଛି ଆଗରେ, ରାସ୍ତା ଦେଖେଇବ ସୁନୀଲ ଆମକୁ ଏବେ। ଆଉ ପୁରା ଜଙ୍ଗଲ ରାସ୍ତା, ଠିକ୍ ଅଛି। ଯଦି ବି ଆସୁଛନ୍ତି ତାହେଲେ ଲୋକାଲ୍ ଲୋକର କାହାର ଗୋଟେ ସାହାଯ୍ୟ ନେଇଯିବେ, ପଚାରି ପଚାରି ଆସିବେ, ନହେଲେ କେତେ ବି ଆପଣ ଭିଡ଼ିଓ ଦେଖିଲେ ବି ଭୁଲିଯିବେ। ଏମିତି ଜଙ୍ଗଲ ରାସ୍ତା ଅଛି। ଆଉ ଆପଣ ଫ୍ୟାମିଲି ସହିତ ବି ଆସିପାରିବେ, କାହିଁକିନା ନିୟରେଷ୍ଟ ଆପଣ ଲୋକାଲ୍ ଗାଁ ଅଛି, କିଛି ଅସୁବିଧା ନାହିଁ, ଫ୍ୟାମିଲି ଧରି ବି ଆସିପାରିବେ। କାହିଁକିନା ତିନିଟା ଚାରିଟା ଗାଁ ପଡ଼ୁଛି, ପାଖାପାଖି ଗାଁ ବି ଅଛି, ଫ୍ୟାମିଲି ସହିତ ବି ଆପଣ ଆସିପାରିବେ। ଆଉ ରାସ୍ତାଟା ପୁରା କଭର୍ କରିବାକୁ ଚେଷ୍ଟା କରନ୍ତୁ, ଦେଖନ୍ତୁ ପୁରା, କାହିଁକିନା ଯାହା ସେ ପର୍ଯ୍ୟନ୍ତ ଆପଣ ପଚାରି ପଚାରି ଆସିପାରିବେ। ଏଠି ଆପଣ ଆଉ କିଏ ମିଳିବେନି ପଚାରିବାକୁ, ଛିଡ଼ା ହେଇଥିବେ ସେମିତି ଘଣ୍ଟାଟେ ଯାଏଁ ବୋଲି। ଏସବୁ ଲୋକାଲ୍ ଗାଁ ଲୋକ ସବୁ କାଠ ଫାଠ କାଟୁଛନ୍ତି। ଆଉ
ଏପଟେ ଓହ୍ଲେଇବା,
ଏପଟେ ଡାଇରେକ୍ଟ ଡାଉନ୍ ଅଛି ଓହ୍ଲେଇବା ପାଇଁ।
ଓହ୍ଲେଇବା ପାଇଁ ଟିକେ ବହୁତ ରିସ୍କି ଅଛି। ଚାଲ, ହଁ ଓହ୍ଲେଉଛି ସେତିକି।
ବ୍ରେକ୍ ଲାଗିଲାନି।
ରିସ୍କି ଅଛି ରାସ୍ତା ଏଇଠି ତ। ଦେଖନ୍ତୁ ରାସ୍ତା। ହେ ଧୀରେ ଧୀରେ ଓହ୍ଲେଇବେ, ଆଉ ଆମେ ବି ଧୀରେ ଧୀରେ ଓହ୍ଲଉଛୁ।
ମୋ ହିସାବରେ ସବୁଠୁ ବେଟର୍ ହେବ ବୁଟ୍ ପିନ୍ଧିକି ଆସିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠୁ ଓହ୍ଲେଇଲୁ, ସିଧା ସିଧା ଯିବା। ଏଇ ଯେଉଁ ଛୋଟ ଛୋଟ ଟ୍ରାକ୍ ଗୁଡ଼ା ଅଛି, ସେ ଟ୍ରାକ୍କୁ ହିଁ ଆମର ଲ୍ୟାଣ୍ଡମାର୍କ କରିକି ଯିବା। ଆଉ ବଢ଼ିଆ ଗଛଟା। ଆଉ ଶୀତ ଦିନ ଆସିବା ପାଇଁ ଠିକ୍ ଅଛି ନାଇଁ କି? ଖରା ଦିନ ମାନେ ଗରମକୁ ବାୟା ହେଇଯିବ ଏଠି। ହୋ ହୋ, ପାଖାପାଖି ପହଞ୍ଚିଗଲୁ, ବେଶୀ ଦୂର ବି ନାହିଁ। ସେ ପାହାଡ଼ ମାନେ ଟ୍ରାକ୍ ପାଖରୁ ପାଖାପାଖି 100 ମିଟର ୟା 120 ମିଟର ହେବ, କିନ୍ତୁ ପାହାଡ଼ଟା ଓହ୍ଲଉଛୁ ତ ସେଇଟା ପାଇଁ ଆମକୁ ଲାଗୁଛି ବହୁତ ବୋଲି। ଆଉ କିଛି ନାହିଁ, ରାସ୍ତା ବହୁତ ବଢ଼ିଆ ଅଛି। ସତର୍କତା ଅବଲମ୍ବନ କରିକି ଆସନ୍ତୁ ନା କ'ଣ? ଏଇଠୁ ଆମେ ଟିକେ କନଫ୍ୟୁଜନ୍ ଅଛୁ କୋପଟେ ଯିବୁ। ଆମକୁ ଗୋଟେ ଭ୍ୟୁ ପଏଣ୍ଟ ମିଳିଯାଇଛି। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏଇଠୁ ଠିଆ ହେଇକି ଆପଣ ଏପଟର ଭ୍ୟୁ ନେଇପାରିବେ ଭଲ। ଆଉ ଏଇଠି ଚାଷ ବି ଚାଲିଛି, ଲୋକାଲ ଲୋକ ଅଛନ୍ତି ଏଇଠି। ଏଇଟା ରାସ୍ତା ଅଛି ନା ଆଉ ସେପଟ କୁଆଡ଼େ କ'ଣ ଅଛି ରାସ୍ତା?
ନାଇଁ, ସେପଟେ ରାସ୍ତା ନାହିଁ, ଏପଟେ ଅଛି ଆଉ ରାସ୍ତା ଅଛି।
ହଁ।
ଗଲା ପରେ ଏମିତି ଚାଲି ଚାଲି ତଳ ସେପଟେ ଯାଇ
ନାଇଁ, ଏମିତି ଯାଇକିନା ନଦୀ ଡେଇଁକିନା ସେପଟେ ଯାଇହବ, ସେପଟେ ଗଲେ ସିଧା ଓହ୍ଲେଇ।
ଝରଣା ଭଳିଆ ଓହ୍ଲେଇବାଟା କୋଉଠି ଅଛି?
ସେ ଏପଟେ ଆଗ ଅଛି।
ତଳେ ଅଛି କି? ହଁ, ମାନେ ରାସ୍ତା ଏପଟେ ଦେଇକି ଯାଉଛି। ଏବେ ଏମିତି ଯିବୁ।
ହଁ।
ହଁ, ଏପଟେ ଗଲେ ହବ।
ଏପଟେ ଗଲେ ହବ ନା?
ହଁ, ସେ ଜଙ୍ଗଲ।
ହଁ, ସେ ଲଟା, ହଁ, ସେ ଜଙ୍ଗଲ ଦେଇକି ଭିତରେ ଭିତରେ ହେଇକି ଓହ୍ଲେଇବାର ଅଛି ସେପଟେ ନାଇଁ କି? ଆଚ୍ଛା। ହଉ, ଧନ୍ୟବାଦ।
ଚାଲ।
ହଁ, ଆସ। ହଁ, ଏ ସେ ରାସ୍ତା ଦେଇକି ଯିବୁ ତ? ହଁ, ଠିକ୍ ଅଛି, ଠିକ୍ ଅଛି। ନହେଲେ ଜଙ୍ଗଲରେ ହଜିଲେ ଆଉ ଥରେ ବ୍ୟାକ୍ ଆସିକି ଆଉ ଥରେ ଯିବା ଆଉ। ଫାଇନାଲି ପାଖାପାଖି ପହଞ୍ଚିଗଲୁ।
ତ ଆମେ ଆସି ପହଞ୍ଚିଗଲୁ। ବାଟ ଏଇଠି କ'ଣ ହେଉଛି ନା ୱାଟର ଫ୍ଲୋ ହେଉଛି। ତ ଆଗେ ରହିଲା ୱାଟର ଫଲ୍ଟା। ଏ ଯେତିକି ସବୁ ପାଣି ଫ୍ଲୋ ହେଉଛି, ଆଗରେ ଫଲ୍ ହେଉଛି। ତ ଆମକୁ ଏବେ ଚାଲି ଚାଲି ଯିବାକୁ ପଡ଼ିବ, ଆଗକୁ ଯାଇକିରି ସେଇଠି ଦେଖିବା। ଠିକ୍ ଅଛି। ଏଇ ଯେଉଁ ଫ୍ଲୋ ହେଉଛି ପାଣି ଗୁଡ଼ାକ, ସେଥିରେ ଚାଲି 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 ଯିବା। ଆଗରେ ଯାଇକିରି ସେଇଟା ଫଲ୍ ହେଉଛି, ସେଇଠି ଦେଖିକି ଆସିବା।
ବର୍ଷା ଦିନ ଆସିଲେ ବହୁତ ରିସ୍କ।
ଏଇଟା ଗୋଟେ ଛୋଟ ୱାଟରଫଲ୍ ଦେଖିଦିଅ। ସେପଟେ ଯିବା କି ଆମେ ଏବେ? ଆମେ ସେପଟେ ଯାଇକିରି ସେ ଆଗରେ ଗୋଟେ ଫଲ୍ ହେଉଛି, ସେ ପାଖକୁ ଯିବା। ସେ ଉପରେ ରହିଲା ରେଲୱେ ଟ୍ରାକ୍, ଠିକ୍ ଅଛି। ସେଇଠୁ ଆମେ ଏବେ ଡାଉନରେ ଏମିତି ଖସି ଖସି ଆସିଲୁ। ସେଇଠୁ ଖସି ଖସି ଆସିବେ, ଦେଖିବେ ଏଇଠି ପାଣି ଅଛି। ତ ଆପଣଙ୍କୁ ଯେମିତି ସୁବିଧା ହେଉଛି, କାହିଁକିନା କେତେବେଳେ ପାଣି କେତେବେଳେ କମ୍ ରହୁଛି, ଯେଉଁ ହିସାବରେ ସୁବିଧା ହେଉଛି ସେଇ ହିସାବରେ ଆପଣ କ୍ରସ୍ କରିକି ଏପଟେ ଆସିବେ। ତାପରେ ଆପଣଙ୍କୁ ଏଇପଟେ ଯାଇକି ସେ ଡାଉନରେ ରହିଲା ଆମର ୱାଟରଫଲ୍, ତ ସେଠି ଆମକୁ ଯିବାକୁ ପଡ଼ିବ ଏବେ, ଠିକ୍ ଅଛି। ନଚେତ ଆଉ ଗୋଟେ ରାସ୍ତା ଅଛି ଆଗକୁ। ଆମେ ଏଇଠି ଆସି ପଚାରି ବୁଝିଲୁ, ଏଠୁ ନ ଖସିକି ଆପଣ ଆଉ ଟିକେ ଆଗକୁ ଯିବେ ରେଲୱେ ଟ୍ରାକ୍ରେ, ସେଠୁ ଡାଉନ୍ କରିବେ, ତାହେଲେ ୱାଟରଫଲ୍ ପାଖକୁ ବାହାରିବେ। ଜଙ୍ଗଲ ଜଙ୍ଗଲରେ ଆମେ ପଶିଗଲୁ।
ଜଙ୍ଗଲ ଜଙ୍ଗଲ ପତା ଚଲା ହୁଁ। ଧୀରେ ଆସ, ହଁ, ଧୀରେ ଧୀରେ।
ପୁରା ସ୍ଲିପେରୀ ହେଉଛି, ଗଡ଼ିଲୁ ସିଧା ୱାଟରଫଲ୍ ତଳକୁ।
ହଁ, କୋପଟେ? ସେ ତଳ ପଟ ରହିଲା। ଆଉ ଏବେ ଗୋଟେ ଏପଟ ତଳ ଓହ୍ଲେଇବା। ଆଉ ବାରମ୍ବାର କହୁଛି ସମସ୍ତଙ୍କୁ, ସେଫ୍ଟିର ସହିତ ଆସିବେ, ବହୁତ ରିସ୍କି ଅଛି। ଦେଖନ୍ତୁ, ମାନେ ଟିକେ ବି ଯଦି ଏଠି ଗୋଡ଼ ଖସିଲା ମାନେ ସମାନ ତଳେ, ତ ଇଞ୍ଜର୍ଡ଼ ହେବାର ବହୁତ ଚାନ୍ସେସ୍ ଅଛି। ତ ପୁରା ସେଫ୍ଟିର ସହିତ ଆସିବେ। ୱାଟରଫଲ୍ ବହୁତ ବଢ଼ିଆ ହେଇଛି। ଟପ୍ ଭ୍ୟୁ ଗୋଟେ ନେଇଯିବା। ଦେଖନ୍ତୁ, ମୁଁ ଦେଖାଉଛି ଏଇଠୁ ଛୋଟ। ଦେଖନ୍ତୁ କେତେ ବଢ଼ିଆ ହେଇଛି ୱାଟରଫଲ୍ଟା। ୱାଓ, କେତେ ବର୍ତ୍ତମାନ ପାଖାପାଖି ଆମେ ଗୋଟେ 30-40 ଫୁଟ। ଏଇଠୁ ହେଉଛି ପୁରା ଆଡ଼ଭେଞ୍ଚର ଷ୍ଟାର୍ଟ, ମାନେ ପାହାଡ଼ରୁ ଓହ୍ଲେଇବାର ଅଛି ଏବେ। ତ ବର୍ତ୍ତମାନ ଆମେ ଓହ୍ଲେଇବା ଦେଖିକି ଧୀରେ ଧୀରେ। ତମେ ଫାଷ୍ଟ ଯାଅ, ତାପରେ ମୁଁ ଓହ୍ଲେଇବି ଧୀରେ ତମକୁ ଦେଖିକି। ବହୁତ ରିସ୍କି ଅଛି, ବହୁତ ଡେଞ୍ଜର ରୋଡ଼ ଦେଖନ୍ତୁ।
ପୁରା ଡାଉନ୍ ଲାଗୁଛି ମୋତେ।
ନହେଲେ ଏପଟ ସାଇଡ଼୍ ଦେଖୁନ, ରାଇଟ୍ କି ଲେଫ୍ଟ। ଆମେ ବି ଫାର୍ଷ୍ଟ ଟାଇମ୍ ଆସୁଛୁ, ମାନେ ବହୁତ ତଳକୁ ଦେଖାଯାଉଛି ଏ। ହଁ, ତଳେ ଓହ୍ଲେଇକି ଯାଅ, ମୁଁ ଆସୁଛି। ଆଉ କିଛି ନାହିଁ, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯାଅ, ଗଛ ଧରିକି ଯାଅ ଆରାମସେ।
ଧରିକି ଯିବା ପାଇଁ ସୁବିଧା ହେଉଛି, କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ସଣ୍ଡେର ଆଜି ଆମର ବଢ଼ିଆ ଫଣ୍ଡେ ହେଉଛି ଆଉ।
ଗଛ ପୁରା ଷ୍ଟ୍ରଙ୍ଗ ଅଛି। ଆସ ଆସ, ଧରିକି ଆସ, ସବୁ ଚାରିଆଡ଼େ ଗଛ ଅଛି।
ହଉ, ତମେ ଓହ୍ଲାଅ, ତାପରେ ମୁଁ ଓହ୍ଲାଉଛି। ଧୀରେ ଧୀରେ ଧୀରେ, ଆରାମସେ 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 ଆରାମ ସେ। ଉପର ଗଛଟା ଧର ଗ୍ରିପ୍। ଏ ମାନେ ବହୁତ ତଳକୁ ଓହ୍ଲେଇବାକୁ ପଡ଼ିବ। ଏ ଚଢ଼ିଲା ବେଳକୁ ଅସୁବିଧା ହେବ।
ସୁନୀଲ ଆସୁଛି। ଏପଟେ ଆସ, ଏପଟେ ଆସ, ଏପଟେ ଆସ, ସିଆଡ଼େ କୁଆଡ଼େ ଯାଉଛ? ଏପଟେ ଦେଖନ୍ତୁ ସାଇଡ଼୍ ଭ୍ୟୁ। ଆହୁରି ଡାଉନକୁ ଯିବାକୁ ପଡ଼ିବ। जंगल जंगल में कौन घूम रहा है?
जंगल जंगल पता चला है, संडे का मजा निकल रहा है।
ଆହୁରି ଆମକୁ ଏଇ ଦେଖନ୍ତୁ, ସେ ରାସ୍ତା ଦେଇକି ଯିବାକୁ ପଡ଼ିବ।
ଧୀରେ ଧୀରେ ଯାଅ। ତମେ ଯେମିତି ଯେମିତି ଯିବ, ତାପରେ ମୁଁ ଦେଖିକି ଯିବି ଆଉ କୋପଟେ ସେଫ୍ଟି ଅଛି କ'ଣ। ଏ ତମେ ରାଇଟ୍ ସାଇଡ଼୍ ଟ୍ରାକ୍ ଧରିକି ଯାଉନ, ଲେଫ୍ଟ ସାଇଡ଼୍ ଧରୁଛ ସବୁବେଳେ। ଭାଲୁ ନ ବାହାରୁ। ବହୁତ ଗଡ଼ାଣିଆ ଅଛି। ଚାରିଜଣ। ଦେଖନ୍ତୁ କେମିତି ଡାଉନ୍ ଅଛି ରାସ୍ତା। ଓ ମାଇ ଗଡ୍! ରିସୀମା ଖସିଗଲେ। ନା ନା, ରିସ୍କ ଅଛି, ନ ଧରି ପାରିଲେ। ସେ ତଳଟାକୁ ଧରିପାରିବ ଖସିକି? ଏପଟେ ଆସ, ଏପଟେ ଆସ, ଏପଟେ ଆସ, ମୁଁ ଭଲ ରାସ୍ତା ଦେଖାଉଛି, ଆସ। ଓହ୍ଲିଲା ବେଳକୁ ଏପଟେ ପୁରା ଗ୍ରିପ୍ ସିଷ୍ଟମ୍ ଅଛି, ଭଲ ଅଛି, ରିସ୍କ ନାହିଁ। ତ ଫାଇନାଲି ପହଞ୍ଚିଗଲୁ। ଏଇଟା ଓହ୍ଲେଇବା ପାଇଁ ବଢ଼ିଆ ଅଛି, ଦେଖନ୍ତୁ ପୁରା ଇଜି ଇଜି ଷ୍ଟେପ୍, ପଥରରେ ଧୀରେ ଧୀରେ। ଆକ୍ଚୁଆଲି ଏଇଟା ଗୁମ୍ଫା ପରି ଲାଗୁଛି, ଦେଖନ୍ତୁ ଗୋଟେ ଗୁମ୍ଫାଟା। ଭଗବାନ କରନ୍ତୁ ଭାଲୁ ଫାଲୁ ନ ବାହାରୁ। ଓହୋ, ଫାଇନାଲି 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 ପହଞ୍ଚିଗଲୁ। ଓ, କେତେ ବଡ଼ ପାହାଡ଼ଟା! ହଁ, ଓ ମାଇ ଗଡ୍!
ଫ୍ରେଶ୍ ହେଇଯାଅ। ହଁ, ୱାଓ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦ ହିଡେନ୍ ୱାଟରଫଲ୍, ଯେଉଁଟାକି ତା ନାଁ ହେଉଛି ଜଳମୁଣ୍ଡା ୱାଟରଫଲ୍। ଠିକ୍ ଅଛି। ତ ଆଗରୁ ଆମେ ଦେଖିଲେ ସେଠି ଫ୍ଲୋ ହେଉଥିଲା, ତ ଏ ସାଇଡ଼୍ରେ ହେଉଛି ଫଲ୍ ହେଉଛି ୱାଟରଫଲ୍ଟା। ତ ଆମେ ସାଇଡ଼୍ ଭ୍ୟୁରେ ଅଛୁ, ତ ଫ୍ରଣ୍ଟ ଭ୍ୟୁକୁ ଏବେ ଯିବା, ସେଇଠୁ ଦେଖିବା। ତ ସୁନୀଲ ପୁରା ଏକ୍ସାଇଟେଡ଼, ଠିକ୍ ଅଛି, ସେ ପୁରା ଆଗୁଆ ପଳେଇ ସାରିଲାଣି। ତ ଜଳଟା ଏପଟେ ଫଲ୍ ହେଇକି ତ ସେଠି ପୁଣି ଫ୍ଲୋ ହେଉଛି, ଠିକ୍ ଅଛି। ସେଠି ଗୋଟେ ଫଲ୍ ଅଛି, ଏଠି ଗୋଟେ ଫଲ୍ ଅଛି। ତ ଏଇଠି ତୁମେ ନେଚର୍ ଭ୍ୟୁ ଦେଖିପାରୁଥିବ, କେତେ ବଢ଼ିଆ ଅଛି। ଫଟୋ ସୁଟ୍ ପାଇଁ ବଢ଼ିଆ ଅଛି। ଯଦି ଡ୍ରୋନ୍ ଭ୍ୟୁ କରିବ ତାହେଲେ ଆହୁରି ବଢ଼ିଆ ବଢ଼ିଆ ଆସିବ। ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି। କିନ୍ତୁ ଆମେ ଏଇ ଜଙ୍ଗଲରୁ ବାହାରିକିରି ଆସିଲୁ, ତ ଭାବି ପାରୁଥିବେ କେତେ ରିସ୍କରେ ଆସିଥିବୁ। ସାମାନ ଆଣିପାରିବେନି। ଯଦି ଖାଇବା ସାଙ୍ଗରେ ଆସିବେ ତାହେଲେ ଠିକ୍ ଅଛି, ବ୍ୟାଗ୍ ଧରି ଆସିବେ, ବ୍ୟାଗ୍ କ୍ୟାରି କରି ଆଣିବେ। ଏଇପଟେ ବି ଗୋଟେ ରାସ୍ତା ଅଛି, ସେ ଲେଡ଼ିସ୍ ଆମକୁ କହିଲେ। ତ ଏଇପଟେ ବି ଗୋଟେ ରାସ୍ତା ଅଛି, ତ ପାଖ ପାଖ ହେବ କହିଲେ, ନହେଲେ ତ ଆମେ ଏଇ ରାସ୍ତା ଦେଇକି ଆସିଲୁ, ଠିକ୍ ଅଛି। ତ ୱାଟରଫଲ୍ଟା ଆମେ ସାଇଡ଼୍ ଭ୍ୟୁକୁ ଯାଇକି ଦେଖିବା। ତ ଦେଖନ୍ତୁ ୱାଟରଫଲ୍ଟା କେମିତି ଅଛି। କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଆସିଛୁ। ଦେଖନ୍ତୁ ସାଇଡ଼୍ ଭ୍ୟୁ।
ଦେଖିବା ପାଣି କେତେ ଅଛି। ବର୍ତ୍ତମାନ ବାଉଁଶ ଗୋଟେ ମିଳିଛି, ସେଇଟା ମାରିକି ଦେଖିବା କେତେ ପାଣି ଅଛି କ'ଣ। ଆରେ ଓ ମାଇ ଗଡ୍, ପାଉନି, ମାନେ ବହୁତ ରିସ୍କି ଅଛି। ପାଖାପାଖି 20-22 ଫୁଟ ଗାତ ଅଛି। ପାଣିରେ ଭୁଲରେ ବି ଡେଇଁବେନି, ମାନେ ପାଖାପାଖି 20-22 ଫୁଟ ପାଣି ହାଇଟ୍ ଅଛି ଜଣାପଡ଼ୁଛି। କାହିଁକିନା ଏଇଟା ହିଁ ହେବ 15 ଫୁଟ। ନାଇଁ ନାଇଁ, ଏଇଟା କେତେ ଫୁଟ ହେବ? 5, ଏଇଟା 7-8 ଫୁଟ ହେବ, 10 ଫୁଟ ହେବ ନାଇଁ, 8 ଫୁଟ।
ତ ଫାଇନାଲି ଗୋଟେ ଆଡ଼ଭେଞ୍ଚର ଜର୍ଣ୍ଣି ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ, ଠିକ୍ ଅଛି। ଦେଖନ୍ତୁ ପଛପଟେ ଦେଖିପାରୁଥିବେ ଆମର ୱାଟରଫଲ୍, ଏଇଟା ହେଉଛି ଜଲମୁଣ୍ଡା ୱାଟରଫଲ୍,
ଦ ହିଡେନ୍ ୱାଟରଫଲ୍।
ବହୁତ ବଢ଼ିଆ ଅଛି। ଆପଣ ଏଠି ଆସିଲେ ଗାଧେଇ ବି ପାରିବେ।
ବହୁତ ବଢ଼ିଆ ଅଛି। ଆମେ ତ ଫୁଲ୍ ଏନ୍ଜୟ କଲୁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଭାବେ ଜଣାଇବେ। ଆଉ ରାସ୍ତା ବହୁତ ଖରାପ, ଡେଭଲପ୍ ଶୀଘ୍ର ହେବ, ରାସ୍ତା ତିଆରି ଚାଲିଛି, ଠିକ୍ ଅଛି। ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ନେଚର୍ ଲଭର୍ ହେଇଥିବେ, ନେଚର୍ ବି ହେଇଥିବେ, ନୂଆ ନୂଆ ଜାଗାକୁ ଯେଉଁମାନେ ବୁଲିବାକୁ ପସନ୍ଦ କରୁଥିବେ, ତୁମ ସାଙ୍ଗମାନଙ୍କୁ ତ ତାକୁ ଏ ଭିଡ଼ିଓ ନିଶ୍ଚୟ ଭାବେ ସେୟାର କରିବେ। ତ ବହୁ ମାତ୍ରାରେ ଲୋକ ଯଦି ଏବେ ଏମିତି ଜାଗାକୁ ଆସିବେ, ତାହେଲେ ନିଶ୍ଚିତ ଭାବେ ଜାଗାଟା ଡେଭଲପ୍ ହେବ, ଠିକ୍ ଅଛି।
ଆଉ ଦେଖନ୍ତୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ନଜାରା।
ନଜାରା।
ତ ମୁଁ ଭାବୁଛି ଆମ ଏ ଭିଡ଼ିଓଟା ବହୁତ ଭ୍ୟୁ ଯିବ ଆଉ।
ବହୁତ ହାପି। ଏବେ ଆମେ ଯିବୁ, ତ ତାର ଭିଡ଼ିଓ ଦେଖିବେନି, ବହୁତ ଲଙ୍ଗ ହେବ।
ତ ଆମେ ଯିବାଟା
ଯେମିତି ଆସିଛୁ ତାଠୁ ବହୁତ ରିସ୍କରେ ଆମେ ଏବେ ଯିବୁ ଏବେ।
ଠିକ୍ ଅଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବେ ଦେଖିବେ, ଠିକ୍ ଅଛି। କୋରାପୁଟ, କୋରାପୁଟ ବାହାରେ ବି ଆପଣଙ୍କୁ ଦେଖେଇବୁ। ନ୍ୟୁ ଇୟର୍ ଆସୁଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସବସ୍କ୍ରାଇବ୍ କରନ୍ତୁ।
Bye bye.